ଭୁବନେଶ୍ୱର ଲୋୟର ପିଏମ୍ଜିରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କର ଅଭିନବ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଦାବିରେ ବାଜା ବଜାଇ, ଗୀତ ଗାଇ ଆନ୍ଦୋଳନ। 33 ଦିନ ହେଲା ଧାରଣାରେ ବସିଛନ୍ତି ଶିକ୍ଷକ। ଅର୍ଚ୍ଚନା ନାଗ ବ୍ଲାକମେଲ ମନି ଲଣ୍ଡରିଂ ମାମଲା। ଇଡିରେ ହାଜର ହେଲେ ଅର୍ଚ୍ଚନା ଓ ସହଯୋଗୀ ଖଗେଶ୍ୱରଙ୍କର ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅର୍ଚ୍ଚନାଙ୍କର ଆୟକର ସମ୍ପର୍କରେ ତଥ୍ୟ ମାଗିପାରେ ଇଡି। ଅର୍ଚ୍ଚନାଙ୍କର ଘର ବାଜ୍ୟାପ୍ତି ପାଇଁ ପୂର୍ବରୁ ମାପଚୁପ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତା ବନ୍ଦ। ପ୍ରଶାସନ ରାସ୍ତା ବନ୍ଦ କରିଥିବାରୁ ଅସୁବିଧା ଭୋଗୁଛନ୍ତି ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା। ସମ୍ପୃକ୍ତ ରାସ୍ତା ପାଖ ସମସ୍ତ ଦୋକାନ ବଜାର ବନ୍ଦ। ବିନା ଛୁଟିରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 12 ବର୍ଷ ମଧ୍ୟ କାର୍ଯ୍ୟରେ ଯୋଗ ନ ଦେବାରୁ ନବରଙ୍ଗପୁର ଜିଲ୍ଲା 24 ଶିକ୍ଷକଙ୍କୁ କାର୍ଯ୍ୟାନ୍ତର କଲେ ଜିଲ୍ଲାପାଳ। 2010ରୁ 2022 ମଧ୍ୟରେ ଏମାନେ ଅନୁପସ୍ଥିତ ଥିଲେ। କାରଣ ଦର୍ଶାଅ ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଭିତରକନିକାରେ ଚାଲିଛି ବିଦେଶାଗତ ପକ୍ଷୀ ଗଣନା। 5ଟି ରେଞ୍ଜର 17ଟି ଟିମ୍ ନିୟୋଜିତ। ଆଜି ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ସେପଟେ ଶିମିଳିପାଳର 5ଟି ନଦୀରେ ଚାଲିଛି କୁମ୍ଭୀର ଗଣନା। ନିୟୋଜିତ ହୋଇଛନ୍ତି 16ଟି ଟିମ୍। ମଧ୍ୟପ୍ରଦେଶ ରିୱା ଜିଲ୍ଲାରେ ମନ୍ଦିର ଚୂଡ଼ାରେ ପିଟି ହେଲା ଟ୍ରେନିଂ ବିମାନ। ଦୁର୍ଘଟଣାରେ ଜଣେ ପାଇଲଟଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। କୁହୁଡ଼ି ଯୋଗୁଁ ବିମାନ କ୍ରାସ୍ ହୋଇଥିବା ସନ୍ଦେହ। ପ୍ରଶିକ୍ଷାର୍ଥୀଙ୍କୁ ଟ୍ରେନିଂ ଦେଉଥିବା ବେଳେ ହୋଇଥିଲା ଅଘଟଣ। ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ଗୋବର୍ଦ୍ଧନ ମଠ ପକ୍ଷରୁ ହେବ ମହୋଦଧି ଆଳତି। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ଆଜି ପହଞ୍ଚିଲେ 2018ର ଚାମ୍ପିୟନ ବେଲଜିୟମ ଓ ମାଲେସିଆ। ଆସିବେ Argentina, Australia, New Zealand, South Africa ଓ ଇଂଲଣ୍ଡ। ଆସନ୍ତା 13ରେ ଆରମ୍ଭ ହେବ ଲଢ଼େଇ।